ଜୟ ଜୁହାର କେ ମାରାଙ୍ଗ ମୁରୁ ମାରାଙ୍ଗ ବସେ ଜୟ ଦେଶୀ କୁକୁଡ଼ା ଗୋ। ଦୁର ପର୍ବତ ସୁନ୍ଦର। ସୁନ୍ଦର ମାନେ ମୁଣ୍ଡ ନଗା ସୁନ୍ଦର କଥା କହୁନି ମୁଁ, ବେକାରିଆ ଲୋକଟା ଗୋଟେ ବୁଝୁନି। ବେ ସୁନ୍ଦର ମାନେ ହଉଛି ସୁନ୍ଦର। ମୁଁ କହୁଛି କଥାଟାର। ଏ ଯିଏ ଆମର ଘରକୁ ଯିଏ ବନ୍ଧୁବାସିଆ ଲୋକ ଗୁଡ଼ା ଆସୁଛନ୍ତି, ଯେତେବେଳେ ଫାଷ୍ଟ ଆସୁଛନ୍ତି, ଭାରି ରେସପେକ୍ଟ ମିଳୁଛି ସେମାନଙ୍କୁ। ଚିକେନ ଭାତ, ମଟନ ଭାତ ସବୁ ଖାଇତେ ଦିଆହଉଛି। 15-20 ଦିନ ଯଦି ସେ ବନ୍ଧୁବାସିଆ ଗୁଡ଼ା ରହିଯାଉଛନ୍ତି, ତାଙ୍କୁ କହିବୁ, ବେ ହେ ଜାନା, ମୋର ସେ ବାଡ଼ ଉପରେ ଲୁଙ୍ଗି ଆଉ ଗାମୁଛାଟା ଶୁଖୁଛି, ଟିକେ ଚଉତିକି ଘିନି ଆସିବୁ। ଆଜି ଦେଖ ନା, ମୋର ମାଇକିନାର ସାୟାଟା ଶୁଖୁଛି, ସେଟା ଟିକେ ଚଉତିକି ଘିନି ଆସିବୁ। ଏମିତି ତାଙ୍କୁ ଟ୍ରିଟମେଣ୍ଟ ହଉଛି ସେତେବେଳେ। କାହିଁକି ବେଶୀ ଦିନ ରହିଗଲେ ଆଉ ରେସପେକ୍ଟ ମିଳେନି। ସେଇ ଯୋଗୁରୁ ମୁଁ କହୁଛି ଦୁର ପର୍ବତ ସୁନ୍ଦର। ବୁଝିପାରୁନି? ବୁଝଉଛୁ ରହ, ଖାଲି ତ ଛାନିଆ ହେଇକି ଯେମିତି ପେଟର ହଗି ଦେବୁ ସେମିତି ନ ହଉଛି। ମୁଁ କହୁଛୁ ବର୍ଷକର ଆମର କେତେ ଦିନ? 365 ଦିନ। 365 ଦିନ ଭିତରୁ ମାନେ 320 ଦିନ ଖଣ୍ଡେ ବୋଧେ ଷ୍ଟ୍ରାଇକ୍ ହଉଛୁ। ହାଇ କେତେବେଳେ ତେଲ ରେଟ୍ ବଢି ଯାଉଛି ଷ୍ଟ୍ରାଇକ୍, ହାଇ କେତେବେଳେ ପିଆଜ ରେଟ୍ ବଢି ଯାଉଛି ଷ୍ଟ୍ରାଇକ୍, ହାଇ କେତେବେଳେ କେଠି ରେପ୍ ମ୍ୟାପ୍ ହେଇଯାଉଛି, ବଳାତ୍କାର ହେଇଯାଉଛି, ସେଠି ଷ୍ଟ୍ରାଇକ୍, ହାଇ କାହାକୁ ମାରିକି ପୁତି ଦେଲେ ସେଟା ଷ୍ଟ୍ରାଇକ୍, ସବୁଆଡ଼େ ଷ୍ଟ୍ରାଇକ୍ ହଉଛୁ। ଲାଭ ହଉଛୁ କିଛି ଗୋଟେ? ଲାଭ ହଉଛି କି? କିସ କରୁଛ? ଆମର ଯେ ପୁଲିସ ଭାଇ ଗୁଡାକୁ ନେଇକି ଖାଲିଟାର ହାଇ ଖରାରେ ଖଟଉଛ। ହାଇ ଏଠି 144 ହେଇଗଲା, ସେଠି ପୁଲିସ ଭାଇ ପୁରା ରାତି ଦିନ 24 ଘଣ୍ଟା ଠିଆ ହେଇତା, ତାର ଆଉ ଘରେ ଛୁଆ ମାଇକିନା କିଛି ନାହିଁ। ହାଇ ଏଟା ଅମିକ ହେଇଗଲା, ପୁଲିସ ଭାଇ ତୁ ଏଠି ଠିଆ ହେଇତା, ସେ ଠିଆ ହେଇଥିବ ସେମିତି। କାହିଁ ସରକାରୀ ଚାକିରିଟା କରୁଛି? ଷ୍ଟ୍ରାଇକ୍ କରିକି କିସଟା ଲାଭ ହେଲା? ପିଆଜ ରେଟ୍ କମିଲା? ପେଟ୍ରୋଲ ରେଟ୍ କମିଲା? ଆହୁରି ବଢିଛି, 110 ଟଙ୍କା କାନ୍ତର ହେଇଗଲାଣି। ବୁଝୁନି ତ ଲୋକ ଗୁଡ଼ା ଭାବୁଛନ୍ତି ଗାଡ଼ି ଫାଡ଼ି ବିକିଦବା ନା କିସ। ମାନେ ପରିସ୍ଥିତି ହଉଛି ଏମିତି। ଜାଣି ବି ପାରିନଥିବୁ ତୁ। ଆଜି ଧର ସପୋଜ କଟକରୁ ବାହାରିଲୁ, ବାଲେଶ୍ୱର ଯିବୁ। କଟକରୁ ବାହାରିଲୁ, ଯାଉଛୁ ବାଲେଶ୍ୱର, ହଠାତ୍ ଭଦ୍ରକ ପାଖରେ ପହଞ୍ଚିଥିବୁ, କିସ ଶୁଣିବୁ? ହାଇ ବାଲେଶ୍ୱର ଆଜି ହଉଛି ବନ୍ଦ, ଷ୍ଟ୍ରାଇକ୍। ଗରିବ ଲୋକ ଗୁଡ଼ା ମରୁଛନ୍ତି ନା, ବସ୍ ଭିତରେ ଗରମରେ ସିଝିକି ଯାଉଛନ୍ତି, ତାଙ୍କର କଲିଜା ମଲିଜା ସିଝି ଯାଉଛି ସବୁ। ଲାଭଟା କିସ ହଉଛୁ? ଏ ବନ୍ଦ କରୁଛ ସେ ଟୁଲ ଗେଟ୍ ଗୁଡ଼ାକ ବନ୍ଦ କରିଦଉନ। ଯେତିକି ଟୁଲ ଗେଟ୍ ଗୁଡ଼ାକ ରାସ୍ତାରେ କରିଛ, ଚେକିଂ କରୁଛ, ସେଗୁଡ଼ାକ ବନ୍ଦ କରୁଛ। ଆଉ କେହି ଯାଇପାରିବେନି। ଜାଣିଗଲେ ଯେ ନା ଆଜି ଷ୍ଟ୍ରାଇକ୍ ହଉଛି, ବନ୍ଦ ହଉଛି, ଆମର ଆଜି କେହି ଯିବାନି। ମନ ଇଚ୍ଛା ସବୁ ଷ୍ଟ୍ରାଇକ୍। ଆଜି ହାଇ ମୟୂରଭଞ୍ଜ ବନ୍ଦ, ଆଜି ହାଇ କଟକ ବନ୍ଦ, ଆଜି ହାଇ ଢେଙ୍କାନାଳ ବନ୍ଦ, ସବୁ ବନ୍ଦ କରିଦେଉଛେ ସବୁ ମନକୁ। କିଛି ଗୋଟେ ଲାଭ ହଉନି। ବେ ଶୁଣ, ବନ୍ଦ କରିବାର ଅଛି ଯଦି ଯାଇକି ବନ୍ଦ କର, ପାର୍ଲାମେଣ୍ଟଟାକୁ ବନ୍ଦ କରିଦିଅ ନା ଯାଇକି। ଯାଅ, ହାଇ ଯାଇକି ବିଧାନସଭାଟାକୁ ବନ୍ଦ କରିଦିଅ। ସବୁ ମୂଳର ଗଣ୍ଠି ହଉଛନ୍ତି ସେଇ MLA, MP ଗୁଡ଼ା, ମନ୍ତ୍ରୀ ଗୁଡ଼ା ସବୁ। କିସ ଲାଭ ହଉଛି ତାଙ୍କର? ଜାଣିଲେ ଆଜି ହଉଛୁ ଷ୍ଟ୍ରାଇକ୍, କାଲି ପାଖରୁ ଦେଖିବୁ ପେଟ୍ରୋଲ ପମ୍ପର ଭିଡ଼। ମାନେ କିଛି ଷ୍ଟ୍ରାଇକ୍ର କିଛି ପ୍ରଭାବ ପଡୁନି। କାହିଁକି ପଡୁନି ମୁଁ କହୁଛୁ। ଆଜି ଯଦି ରହୁଛି ଷ୍ଟ୍ରାଇକ୍, କାଲି ପେଟ୍ରୋଲ ପମ୍ପର ଲମ୍ବା ଲାଇନ୍ ଲାଗି ଯାଇଥିବେ, ଟାଙ୍କି ପୁରା ଜାକି ଜାକି ପେଟ୍ରୋଲ ଭର୍ତ୍ତି କରିଦେବେ, ବୋତଲ ନେଇଥିବେ, ଗ୍ୟାଲେନ୍ ଫେଲେନ୍ ନେଇଥିବେ, ଭର୍ତ୍ତି କରିଦେବେ। ଆହୁରି ଦି ଚାରି ଘୁଟି କିଏ ପିଇ ଦେଇକି ପଳେଇ ଆସୁଛନ୍ତି, କହୁଛି ଆମେ ଶଳା ବାନ୍ତି କରିନେବି, ମୁତିନେ ନହେଲେ ବାହାରିବ ପେଟ୍ରୋଲ ରକମ, ସେଟା ଗାଡ଼ି ଚାଲିବ। ସବୁ ଗ୍ରୋସରୀ ଦୋକାନ ସବୁ ଜିନିଷ ନେଇକି ପଳେଇ ଆସୁଛନ୍ତି। ବେ ଏମର୍ଜେନ୍ସି ଯେଉଁମାନଙ୍କର କାମ ଅଛି ସେଗୁଡ଼ା ମରିଯାଉଛନ୍ତି ତା ପରଦିନ। କିସଟା ଲାଭ ହଉଛୁ? ଲାଭ କିସଟା ହଉଛୁ? ଯୋଉଥିରୁ ଷ୍ଟ୍ରାଇକ୍ କରିବାର ଅଛି, ବର୍ଷକୁ ଥରେ ଦିଥର ଖଣ୍ଡ କାଠେଇକି ଷ୍ଟ୍ରାଇକ୍ କରିବୁ, ମାନେ ସିଏ ସବୁ ବନ୍ଦ କରିଦେବୁ ଯାଇକି। ସେଇମାନଙ୍କ ହାତରେ ତ ସବୁ କଥା ଅଛି। କାହିଁ ତାଙ୍କର ଦରମାଟାକୁ 2-4 ବର୍ଷ ବନ୍ଦ କରିଦିଅ ତ। ସେ MLA, MP ମାନଙ୍କର ଦରମାଟାକୁ 2-4 ବର୍ଷ ବନ୍ଦ କରିଦିଅ ଟୋଟାଲ। ସେମାନଙ୍କୁ କାମ ଦାମ କିଛି ଦିଅନି, କେମିତି ଚଳିବେ ଦେଖିବା ସେମାନେ। ଖାଲି ଗରିବ ଲୋକ ଗୁଡାକ ପାଇଛ ବୋଲି ଷ୍ଟ୍ରାଇକ୍ ଆଜି କରିଦଉଛ, ସିଏ ଆଜି ଯାଇପାରିବନି। ତାର ଗୋଟେ ଏମର୍ଜେନ୍ସି କାମ ଥିବ, କାହାର ଝିଅ ମେଡିକାଲ ପଡ଼ିଥିବ କି କାହାର ଗୋଟେ କିଛି ଥିବ ନା, ଟାୟାର ନିଆଁ ଫିଆଁ ଜାଳିକି ଯାତ୍ରା କରିକି ଛିନଛତ୍ର କରୁଛ। ବେକାରିଆ ଲୋକ ଗୁଡା ବୁଝୁନାହାନ୍ତି ସବୁ। ଯାହାର ନାକି ତ ଷ୍ଟ୍ରାଇକ୍ କରୁଛ, ସିଏ ତ ଘର ଚିକେନ ମଟନ କଷିକି ନିଶର ତେଲ ମାରିକି ଆରାମସେ ଖାଇକି ଶୋଇଛି। ସେଇ ମନ୍ତ୍ରୀ ଗୁଡା ସବୁ କିସଟା ଲାଭ ହଉଛି? ଚେଞ୍ଜ କରିବାର ଅଛି ତ ସେ ନିୟମଟାକୁ ଚେଞ୍ଜ କର। ଯିଏ ରେପ୍ କରୁଛୁ, ନିୟମ ଚେଞ୍ଜ କର। ଧରା ପଡୁଛୁ, ମାର ଶଳାକୁ ତାକୁ। ପେଟ୍ରୋଲ ରେଟ୍ ବଢଉଛ ତ ପେଟ୍ରୋଲ ରେଟ୍ କମେଇବାର ତାର ଗୋଟେ ଉପାୟ ଅଛି ନା। ଖାଲି ମନ ଇଚ୍ଛା ତମେ ପେଟ୍ରୋଲ ରେଟ୍ ବଢେଇ ଦେଇକି ପଳେଇ ଯିବ ସବୁ। ଷ୍ଟ୍ରାଇକ୍ କରିକି ଆଜି ପର୍ଯ୍ୟନ୍ତ କିଛି ଲାଭ ହଉଛି? କିଛି ଲାଭ ହଉନି। ତମେ ଭାବୁଛ ଯେ ନା ଆମେ ଆଜି ବନ୍ଦ କରିଦେଲା ମାନେ ଦେଶର ଅର୍ଥନୀତି ବହୁତ ତଳକୁ ଖସିଗଲା, କଦଳୀଟା ହେଲା, କିଛି ହଉନି। ଖାଲି ବେକାରିଆର ସବୁ ଦେଖିବୁ, ସେମାନଙ୍କର କୁଜି ନେତାମାନଙ୍କର ବେଶୀ ପାୱାର ସେଦିନ ଷ୍ଟ୍ରାଇକ୍ ଦିନ। ତୁ ଗାଡି ନେଇକି ପାରୁଥିବୁ, ଅଟକେଇକି ଭାଙ୍ଗି ଭୁଙ୍ଗା ଦେବେ ପିଟିକି ସବୁ। କିଛି ନା କେମିତି ହଉଛି ଏବେ ଦାଦାଗିରି ଦେଖେଇ ହଉଛି ସବୁ। ନିଜ ଗଳିର ଶଳା କୁକୁର ବି ସିଂହର ହୁଏ, ଜାଣିଛ ନା ନାଇଁ? କାଇଁ ଆମର ଘର ଆଡେ ଥରେ ଆସିକି ସେମିତି ଦେଖାନ୍ତି, ମାରିଦେମି ତତଲା ଶାବଳ, ଏକାଥରେ ଜାଣିବୁ। ମୁଣ୍ଡ ଖରାପ କରୁଛି। ଖାଲିଟାରେ ଗୋଟେ ଷ୍ଟ୍ରାଇକ୍ କରିକି ଏଠି ଆଜି ବନ୍ଦ, ସେଠି ବନ୍ଦ। ବେ ଶୁଣ, ଯିଏ ଷ୍ଟ୍ରାଇକ୍ କରୁଛ ସିଏ ବି ତ ଦିନେ ସରକାରର ଥିଲା। ତା ବେଳେ କିଛି ରେପ୍ ହଉନଥିଲା? ତା ବେଳେ କିଛି ପେଟ୍ରୋଲ ରେଟ୍ ବଢୁନଥିଲା? ତା ବେଳେ କିଛି ପିଆଜ ରେଟ୍ ବଢୁନଥିଲା? ଇଏ ଶାସନ କନେ ଇଏ ଷ୍ଟ୍ରାଇକ୍ କରୁଛୁ, ସିଏ ଶାସନ କନେ ଇଏ ଷ୍ଟ୍ରାଇକ୍ କରୁଛୁ, ମଝିରେ ଶଳା ଆମେ ପେଶି ହଉଛୁ ଗରିବ ଲୋକ ଗୁଡା। ଯଦି କରିବାର ଅଛି, ସେ ମନ୍ତ୍ରୀ MLA ଗୁଡାର ଦରମା ବନ୍ଦ କରିଦିଅ 2-4 ବର୍ଷ ଟୋଟାଲ। କିଛି ଜାଗାର କାମ ଫାମ ଦିଅନି ସେମାନଙ୍କୁ। ସମ୍ବିଧାନର ନିୟମ ଚେଞ୍ଜ କର। ଯିଏ ହଉଛୁ ରେପ୍ କରୁଛୁ, ଯିଏ ମାରୁଛୁ, ଧରା ପଡୁଛୁ, ତାକୁ କେମିତି ଦଣ୍ଡ ଦିଆଯିବ ସେ ନିୟମଟା ଚେଞ୍ଜ କର।
ବେକାରିଆ ନୁକ ଗୁଡା ବୁଝୁନାହାନ୍ତି। ଖାଲି ଏଠି ଷ୍ଟ୍ରାଇକ୍ କନେ କଦଳୀଟା ଆମେ ଉପାଡ଼ି ଦେବା, ସେଠି କନେ ଆମେ ପାଟି ଖରାପ ଜାଣିଛୁ ନା କିସ ବାହାରୁଛୁ, ମୁଣ୍ଡ ଖରାପ। ଶୁଣ, ସେ ଷ୍ଟ୍ରାଇକ୍ କରିକି ଲୋକ ଗୁଡାକୁ ହଇରାଣ କରନି। ଯଦି କରିବାର ଅଛି ଭଲ କାମ ଗୋଟେ କିଛି କର, ଯେମିତି ଆମର ନିୟମର ପରିବର୍ତ୍ତନ ହବ, ଯେମିତି ସେ ଗୋଟେ ଦୋଷ କରିବା ପୂର୍ବରୁ ହଜାର ଥର ଭାବିବ ଯେ ନା, ମୁଁ ଏଟା ଦୋଷଟା କନେ ଧରା ଯଦି ପଡୁଛି ମୋର କିସ କିସ କାଟିଦେବେ ସବୁ। ବେକାରିଆ ଲୋକଟା ବୁଝୁନାହାନ୍ତି, ଖାଲି ଗୋଟେ ଉଲ୍ଟା ପୁଲ୍ଟା କାମ କରିକି ଯାତ୍ରା କରୁଛନ୍ତି ସବୁ।